ଶାନ୍ତି। ଆମେ ଚର୍ଚ୍ଚା କରୁଥିଲେ ଚିନ୍ତାମୁକ୍ତ ଜୀବନଯାପନ ଉପରେ। ବାସ୍ତବରେ ଆମେ ଆମର ଚିନ୍ତାର କାରଣ ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନ୍ୟ କୌଣସି ପରିସ୍ଥିତିକୁ ଦର୍ଶେଇଥାଉ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ମନୁଷ୍ୟ ନିଜେ ହିଁ ନିଜ ଚିନ୍ତାର କାରଣ ହେଇଥାଏ। ଗୋଟିଏ ଛୋଟିଆ ଉଦାହରଣ ଦ୍ୱାରା ଆମେ ଏ ଜିନିଷକୁ ସ୍ପଷ୍ଟ ଭାବରେ ବୁଝିପାରିବା। ଧରିନିଅନ୍ତୁ ଗୋଟେ ଛୋଟ ପିଲା ସ୍କୁଲ ଯାଇଛି, ତାର ସ୍କୁଲରୁ ଫେରିବା ସମୟ ହେଉଛି ଅପରାହ୍ନ 4ଟା ସମୟ, କିନ୍ତୁ କୌଣସି କାରଣରୁ 4:30 ବାଜିଲାଣି, ସେ ସ୍କୁଲରୁ ଫେରି ନାହିଁ। ଆମେ ଜାଣିଛେ ପ୍ରାୟତଃ ଏଇ ଘଟଣାକୁ ନେଇକି ଘରେ ସମସ୍ତେ ଚିନ୍ତିତ ହୁଅନ୍ତି। ଆମକୁ ଲାଗେ ଯେ ଚିନ୍ତା କରିବାଟା ସ୍ୱାଭାବିକ। ଯଦି ପିଲା 4:30 ଯାଏଁ ଫେରି ନାହିଁ, ଘର ଲୋକ ଚିନ୍ତିତ ହେଉଛନ୍ତି ଏବଂ ସେ ଚିନ୍ତାଗ୍ରସ୍ତ ହୋଇ ଏଠି ସେଠି ଫୋନ୍ କରୁଛନ୍ତି, ପିଲା କୁଆଡ଼େ ଗଲା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି 5ଟା ବାଜିଗଲା ତାହେଲେ ଚିନ୍ତାର ସ୍ତର ଆହୁରି ବଢ଼ି ବଢ଼ି ଯାଉଛି। କିନ୍ତୁ ଭାବିବାର ବିଷୟ, ପିଲା 4:30 ହେଲା ଆସେନି, ପିଲା 5ଟା ବାଜିଲା ଆସେନି, ୟାକୁ ନେଇକି ମଣିଷ ଚିନ୍ତିତ ହେଉଛି କାହିଁକି? ବିଚାର କରନ୍ତୁ, ଯେତେବେଳେ ପିଲା ସମୟରେ ଫେରି ନାହିଁ ସେତେବେଳେ ଆମ ମନରେ କ'ଣ କ'ଣ ସବୁ ବିଚାର ଉତ୍ପନ୍ନ ହୁଏ। ଆପଣ ପାଇବେ ଯେ ମଣିଷ ଭାବିବାକୁ ଲାଗେ କାଳେ କେଉଁଠି କିଡ଼ନାପିଂ ତ ହେଇନି, କାଳେ କେଉଁ ଆକ୍ସିଡେଣ୍ଟ ତ ହେଲାନି, ସେ ପିଲାକୁ କିଏ ବାଟବଣା କରି ନେଇ ତ ଗଲେନି। ତେଣୁ ଯେତେବେଳେ ଆମ ମନରେ ଏଇ ପ୍ରକାର ନକାରାତ୍ମକ ବିଚାର ଉତ୍ପନ୍ନ ହେଉଛି, ସେଇଟା ଆମ ଚିନ୍ତାର କାରଣ ହେଉଛି। ଯଦି ଆମେ ଭାବିଥାନ୍ତେ ହୁଏତ ସ୍କୁଲରେ କୌଣସି କାର୍ଯ୍ୟକ୍ରମ ଅଚାନକ ରଖିଦିଆଯାଇଥିବ, ଯାହାର ପୂର୍ବ ସୂଚନା ପିଲାମାନଙ୍କୁ ଦିଆଯାଇ ନାହିଁ ଏବଂ ପିଲାମାନଙ୍କୁ ସ୍କୁଲରେ ଅଟକେଇ ଦିଆଯାଇଛି, ତେବେ ଚିନ୍ତାର କୌଣସି ପ୍ରଶ୍ନ ଉଠୁନି। ଆମେ ସ୍କୁଲକୁ ଫୋନ୍ କରିବା, ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱ ମନରେ ସ୍କୁଲକୁ ଆମେ ଫୋନ୍ କଲେ ଆମକୁ ସମାଚାର ମିଳିଲା ଯେ କୌଣସି କାର୍ଯ୍ୟକ୍ରମ ଯୋଗୁଁ ପିଲାମାନଙ୍କୁ ଅଟକେଇ ଦିଆଯାଇଛି। ତେଣୁ ଚିନ୍ତା ଶୂନ୍ୟ ଭାବରେ ମଧ୍ୟ ଆମେ ଆମ ପିଲାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇପାରିବା। ତେଣୁ ନୁହେଁ ଯେ ଆମେ ଚିନ୍ତିତ ହେଲେ ହିଁ ପିଲାର ସୁରକ୍ଷା ରକ୍ଷା କରିପାରିବା, ସେଇଟା ଠିକ୍ ନୁହେଁ। ନିଶ୍ଚିନ୍ତ ଭାବରେ ଚିନ୍ତା ଶୂନ୍ୟ ହେଇକି କେମିତି ଆମେ ଅନ୍ୟମାନଙ୍କର ଯତ୍ନ ନେଇପାରିବା, ସେ ଶିକ୍ଷା ଆମକୁ ଆଧ୍ୟାତ୍ମିକତାରେ ପ୍ରଦାନ କରାଯାଏ। ଯଦି ଆମେ ଭାବିଥାନ୍ତେ ଯେ କେଉଁ ସାଙ୍ଗ ମୋ ପିଲାକୁ ଡାକି ନେଇଥିବ, ସେ ହୁଏତ କେଉଁ ସାଙ୍ଗ ଘରକୁ ଯାଇଛି, ତାହେଲେ ଏଇଟା ଭାବିଥିଲେ ଆମକୁ କଦାପି ଚିନ୍ତା ହେଇନଥାନ୍ତା। ତେଣୁ ଆମେ ନକାରାତ୍ମକ ଯେତେବେଳେ ଭାବୁଛେ, ଆମ ନକାରାତ୍ମକ ବିଚାର ହିଁ ଆମ ଚିନ୍ତାର କାରଣ ହୁଏ। ତେଣୁ ବର୍ତ୍ତମାନରେ ଉପୁଜୁଥିବା ବିଭିନ୍ନ ପରିସ୍ଥିତିରେ ଚିନ୍ତାର ମୁଖ୍ୟ କାରଣ ହେଉଛି ଆମର ନିଜର ନକାରାତ୍ମକ ବିଚାର। ତେଣୁ ଆଧ୍ୟାତ୍ମିକତା ଆମକୁ ବୁଝେଇ ଦିଏ ଯେ ଆମ ଚିନ୍ତାର କାରଣ କୌଣସି ଦ୍ୱିତୀୟ ବ୍ୟକ୍ତି କିମ୍ବା କୌଣସି ପରିସ୍ଥିତି ନୁହେଁ, ଆମେ ସ୍ୱୟଂ ନିଜର ଚିନ୍ତାର କାରଣ ହେଇଥାଉ। ତେଣୁ ସବୁଠୁ ବଡ଼ କଥା ହେଲା ଆମ ଭିତରେ ଏଇ ଯେଉଁ ନକାରାତ୍ମକ ଚିନ୍ତାଧାରା ରହିଛି, ନକାରାତ୍ମକତା ରହିଛି, ତାକୁ ଆମକୁ ଦୂର କରିବାକୁ ପଡ଼ିବ। କିନ୍ତୁ ଦୂର କରିବା କେମିତି? ଆମେ ସମସ୍ତେ ଜାଣୁଛେ, ବୁଝୁଛେ, ଈର୍ଷା ଭଲ ନୁହେଁ। ଈର୍ଷା କରିବା ଦ୍ୱାରା ଆମେ ଯାହା ପ୍ରତି ଈର୍ଷାନ୍ୱିତ ହେଉଛେ ତାର ବି କ୍ଷତି ହେଉଛି, ଆମେ ଯିଏ ଈର୍ଷାଗ୍ରସ୍ତ ଆମ ନିଜର ବି କ୍ଷତି ହେଉଛି। ପ୍ରତିଶୋଧ ପରାୟଣତା, ଆମେ ଯାହା ପ୍ରତି ପ୍ରତିଶୋଧ ପରାୟଣ ହେଉଛେ ତାଙ୍କର ବି ଅନିଷ୍ଟ ହେଉଛି, ଆମେ ନିଜେ ପ୍ରତିଶୋଧ ପରାୟଣ ହେବା ଦ୍ୱାରା ଆମ ନିଜର ମାନସିକ ଶାନ୍ତି ମଧ୍ୟ ଭଙ୍ଗ ହେଉଛି। ଆମେ ଯେତେବେଳେ ଅନ୍ୟ ଉପରେ ରାଗୁଛେ, ଯାହା ଉପରେ ରାଗୁଛେ ସେ ବି ଦୁଃଖୀ ହେଉଛନ୍ତି, ଆମେ ଯିଏ ରାଗୁଛେ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ପଶ୍ଚାତାପ କରୁଛେ ଯେ କାହିଁ ରାଗିଲି, ରାଗିବାଟା ଠିକ୍ ହେଲାନି। ତେଣୁ ଯେକୌଣସି ନକାରାତ୍ମକତା ନିଜର କ୍ଷତି ସାଧନ କରାଇବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ସାଧନ କରାଇଥାଏ। ଆଉ ଜଣେ ବିବେକଶୀଳ ମାନବ ଭଲ ଭାବରେ ବୁଝେ ଯେ ନକାରାତ୍ମକତା କ'ଣ ଏବଂ ଏ ନକାରାତ୍ମକତାରୁ ଦୂରେଇ ରହିବା ଉଚିତ। କିନ୍ତୁ ପ୍ରାକ୍ଟିକାଲ ଜୀବନରେ ଅସୁବିଧା ହୁଏ, ସେ ନକାରାତ୍ମକତା କ୍ଷତିକାରକ ହେଲେ ମଧ୍ୟ ନିଜକୁ ନକାରାତ୍ମକତାରୁ ମୁକ୍ତ କରିପାରେ ନାହିଁ। ଅର୍ଥାତ୍ ଜଣେ ବ୍ୟକ୍ତି ଜାଣିଛି ଯେ ରାଗିବା ଉଚିତ ନୁହଁ, କିନ୍ତୁ ସେ ଚାହିଁଲେ ମଧ୍ୟ ନିଜକୁ ରାଗରୁ ବା କ୍ରୋଧରୁ ମୁକ୍ତ କରିପାରୁନାହିଁ। ତେବେ ତାର ଉପାୟ କ'ଣ? କାରଣ ଯେ ପର୍ଯ୍ୟନ୍ତ ଆମେ ନକାରାତ୍ମକତାରୁ ନିଜକୁ ମୁକ୍ତ କରିନାହିଁ, ସେ ପର୍ଯ୍ୟନ୍ତ ଆମେ ଚିନ୍ତାମୁକ୍ତ ଜୀବନଯାପନ କରିପାରିବା ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଧରି ନିଅନ୍ତୁ, ଗୋଟେ ବାଲ୍ଟିରେ ମଇଳା ପାଣି ଅଛି, ଅପରିଷ୍କାର ପାଣି ଅଛି ଏବଂ ଆମକୁ ଗୋଟେ କାମ ଦିଆଗଲା ଯେ ସେ ବାଲ୍ଟିରେ ଭଲ ପାଣି, ପରିଷ୍କାର ପାଣି ଭରାଯିବ ବା ଭରିଯିବା ଉଚିତ। କିନ୍ତୁ ଆମେ ସେ ବାଲ୍ଟିକୁ ଓଲଟେଇ ତା ଭିତରେ ଥିବା ଅପରିଷ୍କାର ପାଣିକୁ ଖାଲି କରିପାରିବା ନାହିଁ। ବାଲ୍ଟିକୁ ଓଲଟେଇ ଅପରିଷ୍କାର ପାଣି ଖାଲି କରିବା ବିନା ବାଲ୍ଟିରେ ପରିଷ୍କାର ପାଣି ଭରିଯିବା ଉଚିତ। ତେବେ ଆମେ କ'ଣ କରିବା? ଆପଣ କହିବେ ଯେ ଭଉଣୀ, ଆମେ ସେ ବାଲ୍ଟିରେ ଭଲ ପାଣି ଭରି ଚାଲିବା। ଯେମିତି ଯେମିତି ଭଲ ପାଣି ଭରି ଭରି ଚାଲିବ, ପରିଷ୍କାର ପାଣି ଭରି ଭରି ଚାଲିବ, କିଛି ସମୟ ପରେ ସବୁ ଅପରିଷ୍କାର ମଇଳା ପାଣି ବାହାରି ଯାଇଥିବ ଏବଂ ସେ ବାଲ୍ଟିରେ କେବଳ ପରିଷ୍କାର ପାଣି ହିଁ ରହିବ। ତେଣୁ ବାଲ୍ଟି ଭିତରେ ଥିବା ଅପରିଷ୍କାର ପାଣିକୁ ବାହାର କରିବାର ଉପାୟ ହେଉଛି ବାଲ୍ଟିରେ ନିରନ୍ତର ଭାବରେ ପରିଷ୍କାର ପାଣି ପଶେଇ ଚାଲିବା। ଠିକ୍ ସେମିତି ମଣିଷର ମନ ଯାହାକି ଆଜି ଈର୍ଷା, ଦ୍ୱେଷ, ପ୍ରତିଶୋଧ ପରାୟଣତା ଏଭଳି ନକାରାତ୍ମକ ଭାବନା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭରପୁର ହେଇଯାଇଛି, ଯାହାକି ତାର ଜୀବନକୁ ଅସ୍ତବ୍ୟସ୍ତ, ଚିନ୍ତାଗ୍ରସ୍ତ କରିଦେଇଛି। ତେଣୁ ସେଇ ନକାରାତ୍ମକତାରୁ ମୁକ୍ତ ହେବା ପାଇଁ ମଧ୍ୟ ଆମକୁ ଏଇ ଉପାୟ ହିଁ ଅବଲମ୍ବନ କରିବାକୁ ପଡ଼ିବ। ଆମେ ଆମ ମନରେ ଶାନ୍ତି, ଶକ୍ତି, ଆନନ୍ଦ, ଖୁସି, ଧୈର୍ଯ୍ୟ, ସାହସ ଆଦି ବିଭିନ୍ନ ଗୁଣ, ବିଭିନ୍ନ ଶକ୍ତି ଯାହାର ଅଭାବ ଆଜି ଆମକୁ ଆମ ଭିତରେ ପରିଲକ୍ଷିତ ହେଉଛି, ତାକୁ ଆମେ ଭରି ଚାଲିବା। ଯେତେ ଯେତେ ଏସବୁ ଗୁଣ ସମୂହ ଆମ ଭିତରେ ଭରି ଚାଲିବ, ତାର ବିପରୀତ ଅବଗୁଣ ଆମ ଭିତରୁ ବାହାରି ଚାଲିବ। ଠିକ୍ ଯେମିତି ଅନ୍ଧକାର ପ୍ରକାଶର ଅଭାବର ନାମ, ଅନ୍ଧକାରର କୌଣସି ଅସ୍ତିତ୍ୱ ନାହିଁ। ଯଦି ରୁମ୍ଟା ଅନ୍ଧାର ହେଇଛି, କୋଠରୀ ଅନ୍ଧକାରମୟ, ତାହେଲେ ଅନ୍ଧକାରକୁ ଦୂର କରିବାର ଗୋଟିଏ ମାତ୍ର ଉପାୟ ହେଉଛି ଲାଇଟ୍ର ସୁଇଚ୍ ଅନ୍ କରିବା। ଯେଉଁଠି ପ୍ରକାଶ ଅଛି ସେଇଠି ଅନ୍ଧକାର ନାହିଁ, ଯେଉଁଠି ଅନ୍ଧକାର ଅଛି ସେଇଠି ପ୍ରକାଶ ନାହିଁ। ଠିକ୍ ସେମିତି ଯେଉଁଠି କ୍ରୋଧ ଅଛି ସେଇଠି ଶାନ୍ତି ନାହିଁ ଏବଂ ଯେଉଁଠି ଶାନ୍ତି ଅଛି ସେଇଠି କ୍ରୋଧ ନାହିଁ। ତେଣୁ ଯଦି ବିଚାର କରିବା ମଣିଷ ରାଗେ କାହିଁକି, ମଣିଷ କାହିଁକି କ୍ରୋଧ ଭାବ ପ୍ରଦର୍ଶନ କରେ, ତାହେଲେ ତାର କାରଣ ହେଉଛି ତା ଭିତରେ ଶାନ୍ତିର ଅଭାବ ରହିଛି। ତେଣୁ ରାଜଯୋଗ ଗୋଟେ ସୁନ୍ଦର ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଆମ ମନର ସଂଯୋଗ ପରମାତ୍ମାଙ୍କ ସହିତ କରୁ। ପରମାତ୍ମା ଯିଏକି ଶାନ୍ତିର ସାଗର, ଶାନ୍ତିର ଭଣ୍ଡାର। ଯେତେବେଳେ ଆମ ମନ ଶାନ୍ତି ସାଗର, ଶାନ୍ତିର ଭଣ୍ଡାର ପରମାତ୍ମାଙ୍କ ସହିତ ଯୋଡ଼ି ହେଇଯାଏ, ତାଙ୍କଠାରୁ ଶାନ୍ତିର କିରଣ, ଶାନ୍ତିର ପ୍ରବାହ ଅବିରତ ଭାବରେ ଆମ ଆଡ଼କୁ ବହି ଚାଲେ ଏବଂ ସେ ଶାନ୍ତିର ପ୍ରବାହ ବଳରେ ଆମର ଅନ୍ତର୍ମନ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଯାଏ। ଏବଂ ଯେତେବେଳେ ଆମେ ଆନ୍ତରିକ ଭାବରେ ଶାନ୍ତିର ଅନୁଭୂତି କରୁ, ସେତେବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ଆମ ମନରୁ କ୍ରୋଧ ଭାବ ଦୂରୀଭୂତ ହୁଏ। କାରଣ ଯେଉଁଠି ଶାନ୍ତି ଅଛି ସେଠି କ୍ରୋଧର ସ୍ଥାନ ନାହିଁ। ଠିକ୍ ସେମିତି ଯଦି ଜଣଙ୍କ ପ୍ରତି ଘୃଣା ଭାବ ଆସୁଛି, ତାହେଲେ ସେ ଘୃଣାଟା ଆଉ କିଛି ନୁହେଁ, ତାହା ସେ ଲୋକ ପ୍ରତି, ବ୍ୟକ୍ତି ପ୍ରତି ପ୍ରେମର ଅଭାବ ଯୋଗୁଁ ପରିଦର୍ଶିତ ହୋଇଥାଏ। ତେଣୁ ଆମେ ଯଦି କିଛି ଆଧ୍ୟାତ୍ମିକ ବୁଝାମଣାକୁ ନେଇକି, କିଛି ଆଧ୍ୟାତ୍ମିକ ଜ୍ଞାନକୁ ଶ୍ରବଣ କରିକି ଆତ୍ମାର ଯେଉଁ ମୌଳିକ ଗୁଣ ପ୍ରେମ ବା ସ୍ନେହ ତାକୁ ବଜାୟ ରଖିପାରିଲେ, କିଏ କ'ଣ କରୁଛନ୍ତି ତାକୁ ବିଚାର ନ କରିକି ଆମେ ପ୍ରେମ ସ୍ୱରୂପ ଆତ୍ମା, ଅନ୍ୟମାନଙ୍କୁ ଭଲ ପାଇବା, ସ୍ନେହ ଦେବାଟା ଆମର ଧର୍ମ, ସେୟା ଭାବିକି ଆମେ ଅନ୍ୟମାନଙ୍କ ପ୍ରତି ସ୍ନେହ ପ୍ରଦର୍ଶନ କରିବା, ଅନ୍ୟମାନଙ୍କ ପ୍ରତି ସ୍ନେହ ଭାବ ବଜାୟ ରଖିବା, ତାହେଲେ ଘୃଣାର ସ୍ଥାନ ରହିବ ନାହିଁ। ତେଣୁ ଆମେ ନିଜକୁ ଯଦି ଗୁଣରେ ଭରି ଚାଲିବା, ତାହେଲେ ତାର ବିପରୀତ ଅବଗୁଣ ସ୍ୱତଃ ପ୍ରବୃତ୍ତ ଭାବରେ ଆମ ଭିତରୁ ବାହାରି ଚାଲିଯିବ ଏବଂ ଆତ୍ମା ଶକ୍ତିଶାଳୀ ହେଇଯିବ, ଆତ୍ମା ଗୁଣବାନ ହେଇଯିବ ଏବଂ ଜଣେ ଗୁଣବାନ ଆଉ ଶକ୍ତିଶାଳୀ ଆତ୍ମା ପ୍ରତ୍ୟେକ ପରିସ୍ଥିତିର ମୁକାବିଲା ବହୁତ ଭଲ ଭାବରେ କରିପାରିବ। ବହୁତ ସୁନ୍ଦର କଥା ଯେଉଁଟା ଆଧ୍ୟାତ୍ମିକତାରେ ଆମକୁ ଶିଖାଯାଏ ଯେ ଚିନ୍ତାମୁକ୍ତ ହେବା ପାଇଁ ଆମେ ଯେଉଁ ସବୁ କଥା ଆମକୁ ଚିନ୍ତିତ କରୁଛି, ଆମେ ତାର ଦାୟିତ୍ୱ ଭଗବାନଙ୍କୁ ଅର୍ପଣ କରିବା। ନିଜ ଦାୟିତ୍ୱ ଭଗବାନଙ୍କୁ ଅର୍ପଣ କରିବାର ଅର୍ଥ ଏହା ନୁହେଁ ଯେ ଆମକୁ ଯାହା କରିବା ଉଚିତ ବା ଆମର ଯାହା ଉତ୍ତରଦାୟିତ୍ୱ ଆମେ ତାକୁ ଛାଡ଼ିଦେବା। ଧରି ନିଅନ୍ତୁ ମୁଁ ଚାହୁଁଛି ମୋ ପିଲା ଡାକ୍ତର ହଉ, ତେଣୁ ମୋ ପିଲାଟା ଡାକ୍ତର ହେବା ଦିଗରେ ସେ ଭଲ ପାଠ ପଢ଼ୁ, ସେ ଭଲ ଶିକ୍ଷକଙ୍କ ପାଖରେ ଟ୍ୟୁସନ୍ ପଢ଼ୁ, ସେ ଭଲ ଭାବରେ ପଢ଼ୁଛି ନ ପଢ଼ୁଛି, ତାର ମନ ଲାଗୁଛି ନ ଲାଗୁଛି, ତାର ଏକାଗ୍ରତା ଅଛି ନ ଅଛି, ତାର ପାଠ ପଢ଼ିବା ଦିଗରେ କ'ଣ ଅସୁବିଧା ହେଉଛି, ସେ ସବୁ ଜିନିଷ ବୁଝିବା, ଧ୍ୟାନ ରଖିବା ମୋର କାମ, ମୋର କର୍ତ୍ତବ୍ୟ। ତେଣୁ ମୁଁ ମୋର କର୍ତ୍ତବ୍ୟରେ ଅବହେଳା କରିବା ଉଚିତ ନୁହେଁ। ତେଣୁ ମୁଁ କର୍ତ୍ତବ୍ୟପରାୟଣ ହେଇ ମୋ ପିଲାର ଭଲ ପାଠ ହଉ, ମୋ ପିଲା ଗୋଟେ ଭଲ ତାର କ୍ୟାରିୟର ଗଢ଼ି ଉଠୁ, ତା ପାଇଁ ଯାହା କରିବା ଉଚିତ ମୁଁ କଲି। କରିବା ପରେ ଯଦି ମୋ ଇଚ୍ଛା ମୁତାବିକ, ମୋର ଆଶା ମୁତାବିକ କିଛି ହେଉନାହିଁ, ତେବେ ସେଥିରେ ଆମକୁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଆମର କର୍ତ୍ତବ୍ୟ କଲା ପରେ ତାକୁ ଭଗବାନଙ୍କୁ ସମର୍ପଣ କରିଦେବା ଯେ ପ୍ରଭୁ, ମୋର ମୋ ପିଲା ପ୍ରତି ଯେଉଁ କର୍ତ୍ତବ୍ୟ, ମୋର ମୋ ପିଲା ପ୍ରତି ଯେଉଁ ଉତ୍ତରଦାୟିତ୍ୱ, ତାହା ମୁଁ କଲି। ବର୍ତ୍ତମାନ ଆଗକୁ ତାର ଭବିଷ୍ୟତକୁ ଆପଣ କେମିତି ସଜାଡ଼ିବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ଉପରେ। ତାହେଲେ ଆମେ କର୍ତ୍ତବ୍ୟ ପରାୟଣ ବି ହେବା, ପିଲାର ଉଜ୍ଜ୍ୱଳ ଭବିଷ୍ୟତର କାମନା ବି କରିବା, କିନ୍ତୁ ଚିନ୍ତିତ ହେବା ନାହିଁ ଯେ ପିଲାଟା ମୋର ଡାକ୍ତର ହେବ କି ନ ହେବ। ଅର୍ଥ ନିଜର ସବୁ ବୋଝକୁ ଭଗବାନଙ୍କୁ ସମର୍ପଣ କରିଦେବା। ଭଗବାନ ନିଜେ କହୁଛନ୍ତି ଯେ ମୁଁ ତୁମମାନଙ୍କର ବୋଝ ଉଠେଇବା ପାଇଁ ପ୍ରସ୍ତୁତ, କିନ୍ତୁ ଆମମାନଙ୍କର ଅଭ୍ୟାସ ହେଇଯାଇଛି ବୋଝ ଉଠେଇ ଚାଲିବା। ସେଥିପାଇଁ ହୁଏତ ଆମେ ଆମର ବୋଝକୁ ଭଗବାନଙ୍କୁ ଅର୍ପଣ କରିବାକୁ ଚାହୁଁନାହିଁ। କିନ୍ତୁ ଯଦି ଆମେ ଆମର ସମସ୍ତ ବୋଝକୁ ଭଗବାନଙ୍କୁ ଅର୍ପଣ କରିଦେବା, ତାହେଲେ ଆପଣମାନେ ମଧ୍ୟ ମୋ ସହିତ ସହମତ ହେବେ, ଆମ ବୋଝକୁ ଭଗବାନ ସୁନ୍ଦର ଭାବରେ ଉଠେଇ ନେବେ ଏବଂ ଆମେ ଗୋଟେ ଚିନ୍ତାମୁକ୍ତ ଜୀବନଯାପନ କରିପାରିବା। ସବୁଠୁ ବଡ଼ କଥା ହେଲା ନିଜ ମନକୁ ସକାରାତ୍ମକ ଭାବନାରେ ଭରପୁର ରଖିବା ପାଇଁ, ନିଜ ମନକୁ ସକାରାତ୍ମକ ଚିନ୍ତନରେ ସବୁବେଳେ ବ୍ୟସ୍ତ ରଖିବା ପାଇଁ ଆମକୁ ନିଜେ ନିଜ ଉପରେ ଧ୍ୟାନ ଦେବାକୁ ହେବ। ଠିକ୍ ଯେମିତି ଘରେ ଯେତେବେଳେ ଗୋଟେ ଛୋଟ ପିଲାଟି ଥାଏ, ମା ବାପାଙ୍କର ଯେତେ କାର୍ଯ୍ୟବ୍ୟସ୍ତ ଥିଲେ ମଧ୍ୟ ପିଲାଟା ଉପରେ ଧ୍ୟାନ ଥାଏ ଯେ ପିଲା କ'ଣ କରୁଛି। ଧରିନିଅନ୍ତୁ ପିଲା ଗୁରୁଣ୍ଡିବା ଶିଖିଛି, ସେ ଗୁରୁଣ୍ଡି ଗୁରୁଣ୍ଡି କୁଆଡ଼େ କବାଟ ଆଡ଼କୁ କିମ୍ବା ବାହାରକୁ ତ ପଳେଇ ଯାଇନି। ଯେତେ କାର୍ଯ୍ୟ ବ୍ୟସ୍ତ ହେଲେ ମଧ୍ୟ ବାପା ମାଙ୍କର ଗୋଟେ ନଜର ସେ ପିଲା ଉପରେ ନିଶ୍ଚିତ ଭାବରେ ଥାଏ, କାରଣ ସେମାନେ ପିଲାର ସୁରକ୍ଷା ଚାହାନ୍ତି। ଠିକ୍ ସେମିତି ଆଧ୍ୟାତ୍ମିକତା ଆମକୁ ଶିଖାଏ ମନର ସୁରକ୍ଷା ସବୁ ପ୍ରକାରର ନକାରାତ୍ମକତାରୁ, ଏବଂ ତା ପାଇଁ ମନକୁ ଗୋଟିଏ ଶିଶୁ ରୂପରେ ଧରି ନେଇ ମନରୂପୀ ଶିଶୁ ଉପରେ ନଜର ରଖିବାକୁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ନିଜେ ନିଜକୁ ତର୍ଜମା କରିବାକୁ ହେବ ଯେ ମୋ ମନରେ ବର୍ତ୍ତମାନ କେଉଁ ପ୍ରକାର ବିଚାର ଚାଲିଛି। ଭଗବାନ ଆମକୁ ବୁଝିବାର ଶକ୍ତି ଦେଇଛନ୍ତି, ବିଚାର କରିବାର ଶକ୍ତି ଦେଇଛନ୍ତି ଯେ ଆମ ମନରେ ଯାହା ସବୁ ଚାଲୁଛି ତାହା ଭଲ ବା ମନ୍ଦ ଆମେ ବିଚାର କରିପାରିବା, ତାହା ନକାରାତ୍ମକ ବା ସକାରାତ୍ମକ ଆମେ ବୁଝିପାରିବା। ତେଣୁ ଯଦି ଆମକୁ ଲାଗୁଛି ଯେ ଆମ ମନରେ କୌଣସି ପ୍ରକାର ନକାରାତ୍ମକ ଭାବନା ବା ବିଚାର ଆସିଛି, ତାହେଲେ ଆମେ ତୁରନ୍ତ ସେ ନକାରାତ୍ମକ ବିଚାରକୁ ସେଇଠି ବନ୍ଦ କରିଦେବା ଉଚିତ ଏବଂ ନିଜ ମନରୂପୀ ଗାଡ଼ିର ଦିଗ ପରିବର୍ତ୍ତନ କରିବା ଉଚିତ। ଏ ଯେଉଁ ଅଭ୍ୟାସ, ଏ ଯେଉଁ ପ୍ରୟାସ, ଏ ପ୍ରୟାସ ଆମକୁ ଆଧ୍ୟାତ୍ମିକତାରେ କରିବା ଶିଖେଇ ଦିଆଯାଏ। ତେଣୁ ଆମେ ମନ ଉପରେ ନଜର ରଖିବା। ଯଦି ମନ କୌଣସି କାରଣରୁ ନିଜ ରାସ୍ତାରୁ, ନିଜ ବାଟରୁ ଅବାଟକୁ ଚାଲିଯାଏ, ତେବେ ତୁରନ୍ତ ଆମେ ମନ ଉପରେ ବ୍ରେକ୍ ଲଗାଇବା ଏବଂ ମନକୁ ପୁଣି ଆମେ ସଠିକ୍ ଦିଗରେ ପରିଚାଳିତ କରିବା। ବା ଯେଉଁ ନକାରାତ୍ମକ ବିଚାର ଆମ ମନରେ ଉତ୍ପନ୍ନ ହେଇଛି, ଆମେ ତାକୁ ଗୋଟେ ସକାରାତ୍ମକ ବିଚାର ଦ୍ୱାରା ରିପ୍ଲେସ୍ କରିବା ବା ତା ଜାଗାରେ ଆମେ ଗୋଟେ ସକାରାତ୍ମକ ବିଚାର ସୃଷ୍ଟି କରିବା। ଧରି ନିଅନ୍ତୁ କୌଣସି ଜଣେ ବ୍ୟକ୍ତି କିଛି କରୁଛନ୍ତି ଯାହାକୁ ନେଇକି ଆମକୁ ଲାଗୁଛି ଯେ ଏ ବ୍ୟକ୍ତିଙ୍କୁ ଏପରି କରିବା ଉଚିତ ନୁହେଁ, ଆଉ ସେଇ ବିଚାରକୁ ନେଇକି ମୁଁ ବ୍ୟଥିତ, ଚିନ୍ତିତ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ନିଜକୁ ଚେକ୍ କରିବା ଦରକାର, ନିଜ ବିଚାର ଉପରେ ନିୟନ୍ତ୍ରଣ କରିକି ନିଜ ମନରେ ଆଣିବା ଦରକାର ଏ ସୃଷ୍ଟି ବିରାଟ ରଙ୍ଗମଞ୍ଚ, ଏ ରଙ୍ଗମଞ୍ଚରେ ସମସ୍ତେ ଅଭିନେତା, ଯାହାକୁ ଯେଉଁ ପ୍ରକାର ଅଭିନୟ ମିଳିଛି ସେ ସେଇ ପ୍ରକାର ଅଭିନୟ କରୁଛନ୍ତି, ସେଥିରେ ମୋର ଚିନ୍ତା କରିବା ଦରକାର ନାହିଁ। ମୋର ଫୋକସ୍ ହେଉଛି, ମୋର ଆଟେନସନ୍ ହେଉଛି ଯେ ମୋତେ ଯେଉଁ ଭଗବାନ ଅଭିନୟ କରିବା ପାଇଁ ଦେଇଛନ୍ତି, ମୁଁ ମୋର ଅଭିନୟକୁ ଠିକ୍ ଭାବରେ କରୁଛି ନା ନାହିଁ।
ତେଣୁ ଯଦି ଆମେ ଅନ୍ୟମାନେ କ'ଣ କରୁଛନ୍ତି ତା ଉପରେ ଧ୍ୟାନ ନ ଦେଇ ଆମେ ନିଜେ କ'ଣ କରିବା ଉଚିତ ଆଉ ମୁଁ ସେୟା କରୁଛି ନା ନାହିଁ, ନିଜ ଧ୍ୟାନକୁ ନିଜ ଆଡ଼କୁ ଆମେ କେନ୍ଦ୍ରିତ କରିବା, ତାହେଲେ ଏସବୁ ବିଭିନ୍ନ ପ୍ରକାରର କଥା ଯାହା ଆମର ଚିନ୍ତାର କାରଣ ହେଇଥାଏ, ଆମେ ସେଥିରୁ ନିଜକୁ ମୁକ୍ତ କରିପାରିବା। ପ୍ରତି ଘଣ୍ଟାରେ ଯଦି ଗୋଟିଏ ମିନିଟ୍ ସମୟ ଆମେ ଆମ ମନକୁ ପରମାତ୍ମାଙ୍କ ସହିତ ଯୋଡ଼ିବା ଏବଂ ନିଜକୁ ମନେ ପକାଇଦେବା ଯେ ପ୍ରକୃତରେ ମୁଁ ଏ ଧରାପୃଷ୍ଠକୁ କାହିଁକି ଆସିଛି, ଭଗବାନ ମୋ ଠାରୁ କ'ଣ ଆଶା କରୁଛନ୍ତି ଏବଂ ମୁଁ ଭଗବାନଙ୍କର ଆଶାକୁ ପୂରଣ କରୁଛି ନା ନାହିଁ, ତେବେ ଆମକୁ ଅନ୍ୟମାନଙ୍କୁ ଦେଖିବା ପାଇଁ ସମୟ ମିଳିବ ନାହିଁ କିମ୍ବା ଅନ୍ୟମାନଙ୍କର କାର୍ଯ୍ୟକଳାପକୁ ଦେଖିକି ଆମେ କଦାପି ବ୍ୟତିବ୍ୟସ୍ତ ହେବା ନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠି ଯଦି ଆମେ କିଛି ସମୟ ଭଗବାନଙ୍କୁ ସ୍ମରଣ କରିବା, କିଛି ସମୟ ଭଗବାନଙ୍କୁ ଧ୍ୟାନ କରିବା, ତାହେଲେ ଆମର ଅନ୍ତର୍ମନ ଅସୀମ ଶାନ୍ତି, ଅସୀମ ଶକ୍ତି, ଅସୀମ ଧୈର୍ଯ୍ୟ, ଅସୀମ ସାହସରେ ଭରପୁର ହେଇଯିବ। ଯଦି ଆମ ଜୀବନରେ ବହୁତ ହଲଚଲ ପରିଲକ୍ଷିତ ହେଉଛି, ତେବେ ତାର କାରଣ କ'ଣ? ଗୋଟେ ଛୋଟିଆ ଉଦାହରଣ ନେବା। ଗୋଟେ ବୋତଲରେ ଯେତେବେଳେ ପାଣି ସମ୍ପୂର୍ଣ୍ଣ ଭାବରେ ଭରପୁର ଥାଏ, ଗୋଟିଏ ଡ୍ରପ୍ ବି ପାଣି ଖାଲି ନାହିଁ, ଆମେ ତାକୁ ଯେତେ ହଲେଇଲେ ମଧ୍ୟ ତାହା ହଲଚଲ ହେବ ନାହିଁ। ଯଦି ପାଣି ଟିକେ କମ୍ କରିଦେଲେ, ଅଳ୍ପ କିଛି ଅପୂର୍ଣ୍ଣତା ରହିଛି, ତାହେଲେ କିଛି ହଲଚଲ ହେବ। ଯଦି ପାଣି ଆହୁରି କମ୍ ଅଛି, ବେଶୀ ଅପୂର୍ଣ୍ଣତା, ତାହେଲେ ପାଣି ବେଶୀ ହଲଚଲ ହେବ। ଠିକ୍ ସେମିତି ଯଦି ଆମେ ପରିସ୍ଥିତିରେ ହଲଚଲ ହେଉଛେ, ବ୍ୟତିବ୍ୟସ୍ତ ହେଉଛେ, ତାହେଲେ ତାହା ଆମ ଭିତରର ଅପୂର୍ଣ୍ଣତା ଯୋଗୁଁ ହେଇଥାଏ। ଆମ ଭିତରେ ଯେଉଁ ଧୈର୍ଯ୍ୟ, ଶାନ୍ତି, ଖୁସି, ଆନନ୍ଦ, ପ୍ରେମ, ସହାନୁଭୂତି ଆଦି ଆଦି ଗୁଣ ଆଉ ଶକ୍ତି ରହିବା ଉଚିତ, ଯଦି ସେଇ ଗୁଣ ଆଉ ଶକ୍ତିର ଅଭାବ ରହିଛି ବା ସେଥିରେ ଅପୂର୍ଣ୍ଣତା ରହିଛି, ସେତେବେଳେ ହିଁ ଆମେ ଛୋଟ ଛୋଟ ପରିସ୍ଥିତିରେ ବହୁତ ଜଲ୍ଦି ବ୍ୟତିବ୍ୟସ୍ତ ହେଇଯାଉ, ହଲଚଲରେ ଆସୁ। ତେଣୁ ଯଦି ଏ ହଲଚଲକୁ ଆମେ ସମାପ୍ତ କରିଦେବାକୁ ଚାହୁଁଛେ, ଯଦି ଆମେ ଚାହୁଁଛେ ନିନ୍ଦା, ସ୍ତୁତି, ମାନ, ଅପମାନ, ଜୟ, ପରାଜୟ, ହାନି, ଲାଭ ସବୁଥିରେ ଆମର ସ୍ଥିତି ସମାନ ରହୁ, ଆମେ ସେଥିରେ ମଧ୍ୟ ଖୁସିରେ ରହିବା, ଯେଉଁଟାକୁ ଆମର କୁହାଯାଇଛି ସ୍ଥିତପ୍ରଜ୍ଞ ସ୍ଥିତି, ଯଦି ଆମେ ସେଇ ପ୍ରକାର ସ୍ଥିତି ଗଢ଼ିବାକୁ ଚାହୁଁଛେ, ଯଦି ସବୁ ପ୍ରକାର ପରିସ୍ଥିତିରେ ଆମେ ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ନିଜେ ନିଜ ଭିତରରେ ଯେଉଁ ସବୁ ଗୁଣ ଆଉ ଶକ୍ତିର ଅଭାବ ରହିଛି, ସେଇ ଅଭାବକୁ ପୂରଣ କରିବାକୁ ପଡ଼ିବ। ଏବଂ ତାର ଗୋଟେ ସୁନ୍ଦର ସରଳ ଉପାୟ ହେଉଛି, ପ୍ରତ୍ୟେକ ଦିନ ଯେମିତି ଆମେ ସକାଳୁ ଉଠି ଆମ ମୋବାଇଲକୁ ଚାର୍ଜ କରୁଛେ, ଠିକ୍ ସେମିତି ସକାଳୁ ଉଠିବା ମାତ୍ରେ, ଆଖି ଖୋଲିବା ମାତ୍ରେ ଆମେ ଆମ ସାମ୍ନାରେ ପରମ ଶକ୍ତି ପରମାତ୍ମା ଜ୍ୟୋତିର୍ବିନ୍ଦୁଙ୍କୁ ଦେଖିବା, ତାଙ୍କର ଅସୀମ ଶକ୍ତି, ଅସୀମ ଗୁଣକୁ ବିଚାର କରି ସେସବୁ ଶକ୍ତି ଆଉ ଗୁଣକୁ ନିଜ ଭିତରେ ଭରପୁର କରିବା। କାରଣ ବିଜ୍ଞାନ ମଧ୍ୟ କହେ, ଶକ୍ତି ଉଚ୍ଚତର ସ୍ତରରୁ ନୀଚ ସ୍ତରକୁ ସ୍ୱାଭାବିକ ଭାବରେ ପ୍ରବାହିତ ହୋଇଥାଏ। ତେଣୁ ଆତ୍ମା ଯାହା ଭିତରେ ଶାନ୍ତିର ଅଭାବ ରହିଛି, ଯେତେବେଳେ ଆତ୍ମାର ବା ମନର ସଂଯୋଗ ଶାନ୍ତିର ସାଗର, ଶାନ୍ତିର ଭଣ୍ଡାର ପରମାତ୍ମାଙ୍କ ସହିତ ହୁଏ, ସେତେବେଳେ ସ୍ୱାଭାବିକ ଭାବରେ ଶାନ୍ତିର ଶକ୍ତି ବା ଶାନ୍ତିର ସ୍ରୋତ ଆତ୍ମା ଦିଗକୁ ପ୍ରବାହିତ ହୋଇଥାଏ ଏବଂ ତା ଭିତରେ ଶାନ୍ତିର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ତାହା ପୂରଣ ହେଇଯାଏ। ଯେମିତି ଆମେ ଚର୍ଚ୍ଚା କଲେ, ଯଦି ଶାନ୍ତି ଅଛି ତାହେଲେ କ୍ରୋଧ ନାହିଁ। ଠିକ୍ ସେମିତି ପ୍ରେମର ସାଗର ପରମାତ୍ମାଙ୍କ ସହିତ ମନକୁ ଯୋଡ଼ି ଆମେ ଆମ ମନକୁ ପ୍ରେମର ଭାବଧାରାରେ ଭରପୁର କରିପାରିବା ଏବଂ ଯେତେବେଳେ ଆମ ମନରେ ସମସ୍ତଙ୍କ ପ୍ରତି ପ୍ରେମ ଭାବ ରହିବ, ସେତେବେଳେ କାହା ପ୍ରତି କଦାପି ଘୃଣା ଭାବ ଉତ୍ପନ୍ନ ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଅନ୍ତତଃ 15 ମିନିଟ୍ ସମୟ ଆମେ ଭଗବାନଙ୍କୁ ଧ୍ୟାନ କରିବାର ନିୟମିତ ଅଭ୍ୟାସ କରିବା ଏବଂ ଏ ଅଭ୍ୟାସ ଅନ୍ତରାତ୍ମାକୁ ଏତେ ଶକ୍ତିଶାଳୀ କରିଦେବ ଯେ କୌଣସି ପରିସ୍ଥିତି ଆମକୁ ଚିନ୍ତାଗ୍ରସ୍ତ କରିପାରିବ ନାହିଁ। ଅନେକ ସମୟରେ ଯିଏ ଯେମିତିକା ହେଇଥାନ୍ତି, ସେ ଅନ୍ୟମାନଙ୍କୁ ମଧ୍ୟ ସେମିତିକା ହେବା ପାଇଁ ଏକ୍ସପେକ୍ଟ କରିଥାନ୍ତି, କିନ୍ତୁ ପ୍ରକୃତରେ ଯିଏ ଯାହା, ଯିଏ ଯେମିତିକା, ଆମକୁ ସେମାନଙ୍କୁ ସେହିପରି ଭାବରେ ସ୍ୱୀକାର କରିବାକୁ ହେବ। ଯିଏ ଯାହା ଯେମିତିକା ଯଦି ଆମେ ତାଙ୍କୁ ସ୍ୱୀକାର କରିପାରିଲେ, ତାହେଲେ କଦାପି ସେଇ ବ୍ୟକ୍ତିଙ୍କର କାର୍ଯ୍ୟକଳାପକୁ ନେଇକି, ତାଙ୍କର ଆଚାର ବ୍ୟବହାରକୁ ନେଇକି ଆମକୁ ଚିନ୍ତା ହେବ ନାହିଁ। ଆମେ ଯଦି ନିଜେ କର୍ତ୍ତବ୍ୟନିଷ୍ଠ, ନିଜେ ନିୟମାନୁବର୍ତ୍ତୀ, ଆମେ ନିଜେ ସମୟାନୁବର୍ତ୍ତୀ, ପଙ୍କ୍ଚୁଆଲ, ଏବଂ ମୁଁ ଏକ୍ସପେକ୍ଟ କରୁଛି ଯେ ସମସ୍ତେ ପଙ୍କ୍ଚୁଆଲ ହେଇଯିବା ଉଚିତ, ସମୟାନୁବର୍ତ୍ତୀ ହେବା ଉଚିତ। ତେଣୁ କିଏ ଯଦି ଅଫିସ୍ ଲେଟ୍ରେ ଆସୁଛନ୍ତି, ତାହେଲେ ମୁଁ ସେଇ ପରିସ୍ଥିତିକୁ ସ୍ୱୀକାର କରିପାରୁନି ବା ସେ ବ୍ୟକ୍ତିର ସେ ଲେଟ୍ ହେବାଟାକୁ ସ୍ୱୀକାର କରିପାରୁନି ଏବଂ ତାଙ୍କର ଲେଟ୍ ହେବାଟା ମୋର ଚିନ୍ତାର ଗୋଟେ କାରଣ। ସେ ଯେଉଁଦିନ ଲେଟ୍ ଆସୁଛନ୍ତି, ସେଇଦିନ ମୁଁ ବିରକ୍ତ ହେଉଛି, ଉତ୍ତେଜିତ ହେଉଛି, ଚିନ୍ତିତ ହେଉଛି, ତାଙ୍କୁ ଭଲମନ୍ଦ କହୁଛି। ବିଚାର କରିବାର ଆବଶ୍ୟକତା ରହିଛି ଯେ ସେ ବ୍ୟକ୍ତି ଜଣକ ଭୁଲ କଲେ, ସେ ଲେଟ୍ରେ ଆସିଲେ, ତାଙ୍କୁ ସମୟରେ ଆସି ପହଞ୍ଚିବା ଉଚିତ। କିନ୍ତୁ ସେ ଲେଟ୍ରେ ଆସି ପହଞ୍ଚିବା ଦ୍ୱାରା ମୁଁ ଯେଉଁ ବିରକ୍ତ ହେଲି, ଉତ୍ତେଜିତ ହେଲି କିମ୍ବା ତାଙ୍କ ପ୍ରତି ମୁଁ କ୍ରୋଧ ପ୍ରକାଶ କଲି, ତା ଦ୍ୱାରା କ୍ଷତି କାହାର ହେଲା ଆପଣ ନିଜେ ବୁଝିପାରିବେ। ସେ ବ୍ୟକ୍ତିଙ୍କର କ୍ଷତି ହେଇଛି ନିଶ୍ଚିତ ଭାବରେ। ମୁଁ ତାଙ୍କ ଉପରେ ବିରକ୍ତ ହେଲି, ତାଙ୍କୁ ଭଲମନ୍ଦ କହିଲି, ତାଙ୍କୁ ବି ହୁଏତ ଦୁଃଖ ଲାଗିଥିବ, କିନ୍ତୁ ତାଠୁ ଅଧିକ କ୍ଷତି ମୁଁ ମୋର ନିଜର କରୁଛି। କାରଣ ଯେତେବେଳେ ଆମ ଭିତରେ କୌଣସି ପ୍ରକାର ନକାରାତ୍ମକ ଭାବନା ଜାତ ହୁଏ, ନକାରାତ୍ମକ ଚିନ୍ତାଧାରା ଆମେ କରିଥାଉ, ସେତେବେଳେ ଆମ ଭିତରେ ବିଭିନ୍ନ ପ୍ରକାରର ଟକ୍ସିକ୍ ହରମୋନ୍ ଜେନେରେଟ୍ ହୋଇଥାଏ, ଯେଉଁ ଟକ୍ସିକ୍ ହରମୋନ୍ ବିଭିନ୍ନ ରୋଗର କାରଣ ହୁଏ। ତେଣୁ ଅନ୍ୟ ଜଣଙ୍କର ଭୁଲ ଯୋଗୁଁ ଆମେ ଉତ୍ତେଜିତ ହୋଇ, ଚିନ୍ତିତ ହୋଇ ବା ରାଗି ନିଜେ ନିଜକୁ ଦଣ୍ଡିତ କରିବା କଦାପି ବୁଦ୍ଧିମତ୍ତାର ପରିଚୟ ନୁହେଁ। ସବୁବେଳେ ସମସ୍ତେ ଏକା ଭଳି ହେଇପାରିବେ ନାହିଁ। ପାଞ୍ଚ ଆଙ୍ଗୁଳି କଦାପି ସମାନ ହୋଇପାରିବ ନାହିଁ। ମୋର ଗୋଟେ ଛୋଟିଆ ଉଦାହରଣ ଏ ପରିପ୍ରେକ୍ଷୀରେ ମନେ ପଡ଼ୁଛି। ଥରେ ଅଫିସରେ ଜଣେ ଅଫିସର, ଅଧିକାରୀ ତାଙ୍କ ପିଅନକୁ ଡାକିଲେ। ପିଅନ ଆସି ପହଞ୍ଚିଲେ। ଅଫିସର ଜଣକ ତାଙ୍କୁ କୌଣସି କାମ କରିବା ପାଇଁ କହିଲେ। ପିଅନ ସେ କାମଟା କଲେ, କିନ୍ତୁ ଅଧିକାରୀ ତାଙ୍କୁ ଯେଉଁପରି ଭାବରେ କାମଟା କରିବା ପାଇଁ କହିଥିଲେ ସେ କରିପାରିଲା ନାହିଁ। ତ ଅଧିକାରୀ ଜଣକ ସାମାନ୍ୟ ଉତ୍ତେଜିତ ହେଇ ସେ ପିଅନକୁ କହିଲେ ଯେ ତମକୁ କ'ଣ ମୁଁ ଏୟା କରିବା ପାଇଁ କହିଥିଲି? ତମକୁ ବା କହିଥିଲି ଏୟା କରିବା ପାଇଁ, ଏମିତି କରିବା ପାଇଁ। ତ ସେ ପିଅନ ଜଣକ କହିଲା, ଆଜ୍ଞା ସାର୍, ମୁଁ କରୁଛି। ତ ସେ ପୁଣି ଥରକ ପ୍ରୟାସ କଲେ, କିନ୍ତୁ ସେ ଯାହା ଚାହୁଁଥିଲେ ଅଧିକାରୀ ଠିକ୍ ସେହିପରି କରିପାରିଲେ ନାହିଁ। ପୁଣି ଅଫିସର ଜଣକ ଆଉ ଟିକେ ଉତ୍ତେଜିତ ହେଇ ତାଙ୍କୁ କହିଲେ, ମୁଁ ପରା ତମକୁ ଏୟା କରିବା ପାଇଁ କହିଲି। ସେ ପିଅନ ଜଣକ ନିଜ ଯେତିକି କ୍ଷମତା, ବୁଝିବାର ଶକ୍ତି ରହିଛି, ତାକୁ ନେଇକି ସେ ପୁଣି ଅଧିକାରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ତାଙ୍କ କାର୍ଯ୍ୟଟାକୁ ପୂର୍ଣ୍ଣ କରିବା ପାଇଁ ସେ ପୁଣି ତାଙ୍କର ପ୍ରୟାସ କଲେ, କିନ୍ତୁ ତଥାପି ଯାହା ସେ ଅଧିକାରୀ ଚାହୁଁଥିଲେ ପିଅନ ଜଣକ ସେ କାର୍ଯ୍ୟ କରିପାରିଲେ ନାହିଁ। ଅଫିସର ଜଣଙ୍କର ଉତ୍ତେଜନା ବଢ଼ି ବଢ଼ି ଚାଲିଥାଏ। ବର୍ତ୍ତମାନ ଯେତେବେଳେ ସେ ତିନିଥର ପିଅନକୁ ବୁଝେଇ ସାରିଛନ୍ତି, ସେତେବେଳେ ସେ ତାଙ୍କର ଧୈର୍ଯ୍ୟ ଆଉ ରକ୍ଷା କରିପାରିଲେ ନାହିଁ। ସେ ଭୀଷଣ ଭାବରେ ରାଗିଯାଇ ପିଅନକୁ କହିଲେ, ତମେ ଏତିକି ବୁଦ୍ଧି ନାହିଁ ତମର? ତିନି ତିନି ଥର ତମକୁ ଗୋଟେ କାମ କରିବା ପାଇଁ କହିଲା ପରେ ମଧ୍ୟ ତମେ ବୁଝିପାରୁନ? ତ ପିଅନ ଜଣକ ଚୁପଚାପ ଶୁଣିଲେ ଏବଂ ନମ୍ର ଧୀର ହେଇ କହିଲେ, ମହାଶୟ, ଯଦି ସେତିକି ବୁଦ୍ଧି ଥାନ୍ତା ତାହେଲେ ମୁଁ ଆପଣଙ୍କ ସିଟ୍ରେ ବସିନଥାନ୍ତି। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକଙ୍କର ନିଜର ବୌଦ୍ଧିକ କ୍ଷମତା ରହିଛି, ପ୍ରତ୍ୟେକଙ୍କର ନିଜର ଶାରୀରିକ କ୍ଷମତା ରହିଛି। ଯଦି ଜଣେ ବ୍ୟକ୍ତିର କ୍ଷମତା ଠାରୁ ଅଧିକ ଆମେ ତାଠାରୁ ଆଶା କରୁଛେ, ତେବେ ନିଶ୍ଚିତ ଭାବରେ ଯାହାଠାରୁ ଆଶା କରାଯାଉଛି ସେ ନିଜେ ମଧ୍ୟ ଚିନ୍ତିତ ହେବ। ଆମେ ଯିଏ ଆଶା କରୁଛେ, ଯାହାର କ୍ଷମତା ବାହାରେ ରହିଛି ସେ କଥା, ତେବେ ଆମେ ନିଜେ ମଧ୍ୟ ଚିନ୍ତିତ ହେବା। ତେଣୁ ଯିଏ ଯେମିତିକା ଆମେ ତାଙ୍କୁ ସେମିତିକା ସ୍ୱୀକାର କରିକି ତାଙ୍କ ଭିତରେ ଲୁଚି ରହିଥିବା ଭଲ ଗୁଣକୁ ଦେଖିକି ସେ ଭଲ ଗୁଣକୁ ଆମେ ଆମ କାର୍ଯ୍ୟରେ ଲଗେଇବା ପାଇଁ, ବିକାଶ ଦିଗରେ ଲଗେଇବା ପାଇଁ ଯଦି ପ୍ରୟାସ କରିବା, ତାହେଲେ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ସୁଖମୟ ସଂସାର ଗଢ଼ିପାରିବା, ଆମେ ଗୋଟେ ଚିନ୍ତାମୁକ୍ତ ସମାଜ ନିର୍ମାଣ କରିପାରିବା। ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ଆଉ ଗୋଟିଏ ସୁନ୍ଦର କଥା ପ୍ରତି ଆମେ ଧ୍ୟାନ ଦେବା। କୁହାଯାଏ କ୍ଷମା କର ଏବଂ ଭୁଲିଯାଅ। ଯଦି କିଏ ଆମର ଦୁଃଖର କାରଣ ହୋଇଛନ୍ତି, ତେବେ ଆମେ ତାଙ୍କୁ କ୍ଷମା କରିଦେବା ଉଚିତ। କାରଣ କ୍ଷମା କରିବା ଦ୍ୱାରା ଆମର ଅତୀତ ସତରେ ବଦଳିଯାଏ ନା, କିନ୍ତୁ ଆମର ଭବିଷ୍ୟତ ପ୍ରଶସ୍ତ ହୋଇଯାଏ। କାରଣ ଆମେ ଯଦି ଜଣେ ଆମ ପ୍ରତି ଅନ୍ୟାୟ କରିଛନ୍ତି, ଅକଲ୍ୟାଣ କରିଛନ୍ତି କିମ୍ବା ଆମକୁ ଦୁଃଖ ଦେଇଛନ୍ତି ଏବଂ ତାକୁ ନେଇ ଆମେ ତାଙ୍କ ପ୍ରତି ପ୍ରତିଶୋଧ ପରାୟଣ ହଉ ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ତାଙ୍କ ପ୍ରତି ଆମେ ଖରାପ ବ୍ୟବହାର ପ୍ରଦର୍ଶନ କରୁ, ତେବେ ତାହା ଆମର ଚିନ୍ତାର ମାତ୍ରାକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ହୁଏତ ସେ ଲୋକ ମୋର ଶତ୍ରୁ ପାଲଟି ଯାଇପାରନ୍ତି, ହୁଏତ ସେ ମୋର ଯେତିକି ଅନିଷ୍ଟ କରିଛନ୍ତି ତାଠୁ ଅଧିକ ଅନିଷ୍ଟ କରିବା ପାଇଁ ପ୍ରତିବଦ୍ଧ ହୋଇଯାଇପାରନ୍ତି। ତେଣୁ ଆଧ୍ୟାତ୍ମିକତା ଆମକୁ ଶିଖାଏ, ଯେଉଁ ଲୋକ କ୍ଷମା କରେ ସେ ହିଁ ପ୍ରକୃତରେ ମହାନ। ଭାରତୀୟ ସଂସ୍କୃତି ମଧ୍ୟ ଆମକୁ ଶିଖାଇଛି କ୍ଷମା ବୀରସ୍ୟ ଭୂଷଣମ୍। ତେଣୁ ଯିଏ ଦୁର୍ବଳ ସେ କ୍ଷମା କରିପାରିବେ ନାହିଁ, ଯିଏ ବୀର ସେ ହିଁ କ୍ଷମା କରିପାରିବେ। ତେଣୁ ଆଧ୍ୟାତ୍ମିକତା ଆମକୁ ଶିଖାଏ ବିଶାଳ ହୃଦୟ ରଖି ଆମ ପ୍ରତି ଯିଏ ଅନ୍ୟାୟ କରୁଛନ୍ତି, ଆମକୁ ଯିଏ ଅସୁବିଧାରେ ପକାଉଛନ୍ତି, ତାଙ୍କୁ ମଧ୍ୟ ଆମେ କ୍ଷମା କରିଦେବା ଉଚିତ ଏବଂ ସେ ଆମ ସହିତ ଯାହା କିଛି ବି କରିଛନ୍ତି ତାକୁ ଭୁଲିଯିବା ଉଚିତ। ଯଦି ଆମେ କ୍ଷମା କରିଦେଇପାରିବା, ଭୁଲି ଯାଇପାରିବା, ତେବେ ଯେଉଁ ଅତୀତର କଥାକୁ ନେଇକି ଆମେ ବାରମ୍ବାର ଭାବି ହେଉଛେ ଏବଂ ଚିନ୍ତିତ ହେଉଛେ, ଆମେ ସେ ଚିନ୍ତାରୁ ନିଜକୁ ମୁକ୍ତ କରିପାରିବା। ପରିଶେଷରେ ଏତିକି କହିବାକୁ ଚାହିଁବି, ଯଦି ଆମେ ଭାବୁଛେ ଯେ ବର୍ତ୍ତମାନ ଦୁନିଆରେ ଚିନ୍ତାମୁକ୍ତ ଜୀବନଯାପନ କରିବା ସମ୍ଭବ ନୁହେଁ, ବାସ୍ତବରେ ତାହା ସମ୍ପୂର୍ଣ୍ଣ ଭୁଲ। ଆମେ ଯଦି ନିଜର ଆନ୍ତରିକ ଶକ୍ତିକୁ ବହୁତ ମାତ୍ରାରେ ବଢ଼େଇ ଦେଇପାରିବା, ତେବେ ବାହ୍ୟ ଦୃଷ୍ଟିକୋଣରୁ ଯେତେ ପ୍ରକାରର ଚାପ ଆମ ଉପରେ ପଡ଼ୁନା କାହିଁକି, ଆମେ ସେସବୁ ପରିସ୍ଥିତିରେ ନିଜର ଆନ୍ତରିକ ଶକ୍ତିକୁ ବଢ଼େଇ ଚିନ୍ତାମୁକ୍ତ ଜୀବନଯାପନ କରିପାରିବା। ଯଦି ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ଆମେ ଭଗବାନଙ୍କୁ ସାଥୀ କରି ରଖିପାରିଲେ, ତେବେ କୌଣସି ପରିସ୍ଥିତି ଆମ ଦୁଃଖର ଚିନ୍ତାର କାରଣ ହୋଇପାରିବ ନାହିଁ କିମ୍ବା କୌଣସି ବି କଥାରେ ଆମକୁ କଦାପି ଭୟ ଲାଗିବ ନାହିଁ। ଗୋଟେ ନିର୍ଭୟ, ନିଶ୍ଚିନ୍ତ, ନିର୍ଦ୍ୱନ୍ଦ୍ୱ ଜୀବନଯାପନ କରିବା ପାଇଁ ଆଧ୍ୟାତ୍ମିକତାକୁ ଆପଣେଇବା ନିହାତି ଦରକାର। ପ୍ରତ୍ୟେକ ଦିନ ନିୟମିତ ଭାବରେ ରାଜଯୋଗର ଅଭ୍ୟାସ କରିବା, ଅର୍ଥାତ୍ ନିଜ ମନକୁ ଭଗବାନଙ୍କ ସହିତ ସଂଯୋଗ କରିବା ନିହାତି ଆବଶ୍ୟକ। ଓମ୍ ଶାନ୍ତି।